ଲାଟେଷ୍ଟ ଅପଡେଟ୍ ଯାହା ରହିଛି, ତାହା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ଦକ୍ଷିଣ ଦକ୍ଷିଣ ପୂର୍ବ ମୁହାଁ ବର୍ତ୍ତମାନ ରହିଛି ଏବଂ ତାହା ଯଦିଓ ଗତକାଲି ବାତ୍ୟାର ରୂପ ନେଇସାରିଛି, ତେବେ ଆଗାମୀ 12 ଘଣ୍ଟା ଭିତରେ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ, ଅର୍ଥାତ୍ ଭୀଷଣ ବାତ୍ୟାର ରୂପ ନେଇପାରେ ଆସନ୍ତା 12 ଘଣ୍ଟା ମଧ୍ୟରେ। ତେବେ ଯଦି ତା ସ୍ଥାନ ଦେଖିବା, ତାହେଲେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପାରାଦୀପ ଠାରୁ ତା 1000 କିଲୋମିଟର ଦୂର ଏବଂ ପଶ୍ଚିମବଙ୍ଗର ଦୀଘାଠାରୁ ତାର 1160 କିଲୋମିଟର ଦୂରରେ ତାହା ବର୍ତ୍ତମାନ ଅବସ୍ଥାନ କରିଛି। ତେଣୁ ତା ସ୍ପିଡ୍ ଯେହେତୁ କମ୍ ରହୁଛି, ସବୁଠୁ ବଡ଼ କଥା ରଶ୍ମି, ଧୀରେ ଧୀରେ ସମୁଦ୍ର ଭିତରେ ଯେତେବେଳେ ଗତକାଲି ବାତ୍ୟାର ରୂପ ନେଇସାରିଥିଲା, ତାର ସ୍ପିଡ୍ ଯେହେତୁ କମ୍ ରହୁଛି, ସବୁଠୁ ଭୟ ଥାଏ ଯେତେବେଳେ ବାତ୍ୟାଟି ସମୁଦ୍ର ଅର୍ଥାତ୍ ଜଳପତନରେ ତାହା ସ୍ଥିର ରହିଥାଏ, କମ୍ ସ୍ପିଡରେ ଗତି କରୁଥାଏ, ସେତେବେଳେ ସେ ବେଶୀ ପାୱାରଫୁଲ୍ ଅର୍ଥାତ୍ କ୍ଷମତାଶାଳୀ ହେଇଥାଏ, ସେତେବେଳେ ସେ ଅଧିକ ପରିମାଣ କ୍ଷତି ପହଞ୍ଚାଇଥାଏ, ସେ ଭୟ ମଧ୍ୟ ରହୁଛି, ଯାହା ଆଇଏମ୍ଡି ପକ୍ଷରୁ କୁହାଯାଉଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଉଛି। ଧୀରେ ଧୀରେ ଆଜି ନୁହେଁ, ଆସନ୍ତାକାଲି 18 ତାରିଖରେ ତାହା ତାର ସ୍ଥଳଭାଗ ଆଡ଼କୁ ଗତି କରିବ ଏବଂ 18 ତାରିଖ 19 ତାରିଖରେ ତାର ପ୍ରଭାବ ଦେଖାଇବ। ଯଦିଓ କିନ୍ତୁ ଆସନ୍ତାକାଲି ମଧ୍ୟ ଯେହେତୁ ଉତ୍ତର ପୂର୍ବ, ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ପ୍ରାଥମିକ ପର୍ଯ୍ୟାୟରେ ତାର ଦିଗ ରହୁଛି, ଗତି କରୁଛି ଏବଂ ତାପରେ ସେ ରିକର୍ଭ କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ। କିନ୍ତୁ ସେ ପର୍ଯ୍ୟନ୍ତ ସେଥିପାଇଁ ଓଡ଼ିଶାର ଉପକୂଳ ଗୁଡ଼ିକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାଗୁଡ଼ିକୁ, କେନ୍ଦ୍ରାପଡ଼ା, ଏ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 19 ତାରିଖରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ତାର ଦୂରତା ରହିଛି 1000 କିଲୋମିଟର ପାରାଦୀପ ବନ୍ଦରଠାରୁ, ଓଡ଼ିଶାର ବନ୍ଦରଗୁଡ଼ିକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। 2 ନମ୍ବର ବିପଦ ସଂକେତ ଦିଆଯାଇଛି, ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ଅନ୍ୟପଟେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେଉଁମାନେ ସମୁଦ୍ର ମଧ୍ୟ ନ ଯିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତା ସହିତ ସେମାନେ ଫେରି ଆସିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା।
ସମ୍ପୂର୍ଣ୍ଣ ବର୍ତ୍ତମାନ 6 କିଲୋମିଟର ଘଣ୍ଟାକୁ ସ୍ପିଡରେ ବର୍ତ୍ତମାନ ଗତି କରୁଛି, ତା ସହିତ ବର୍ତ୍ତମାନ ପାରାଦୀପରୁ 1000 କିଲୋମିଟର ଦୂରରେ ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ ବାଉତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।